ସମସ୍ତେ ପ୍ରିଭିୟସଲି ଦେଖିଥିବେ ଆମର ଯେଉଁ ଗାଈର ଗୋବରରେ ଡଙ୍ଗା ତିଆରି ହେଇଥିଲା ଲାଷ୍ଟ ଏବେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଥିଲା। ତ ସେଇ ଡଙ୍ଗାର ମହତ୍ତ୍ୱ ଏଇଆ କି ସେ ପାଣିରେ 4 ଘଣ୍ଟା ଭାସିବ, ତାପରେ ସେ ବୁଡ଼ିଯିବ, ଯାହାଦ୍ୱାରା କି ଆମର ଯେଉଁ ଜଳଚର ପ୍ରାଣୀ ମାନେ ଛୋଟ ଛୋଟ ଜୀବ, ମାଛ ଏଗୁଡ଼ା ସବୁ ରହୁଛନ୍ତି, ସେମାନେ ଆଟଲିଷ୍ଟ ସେଗୁଡ଼ା ଖାଇକି ବଞ୍ଚିବେ। ଏମିତିରେ ଆମେ ଯେଉଁ ପ୍ଲାଷ୍ଟିକ୍ରେ ଡଙ୍ଗା ଭସଉଥିଲେ, ସେଇଟା କ'ଣ, ସେଗୁଡ଼ା ଜଳକୁ ପ୍ରଦୂଷିତ କରୁଥିଲା। ତ ଏଇଟା କ'ଣ ନା ଆମର ମାଛ ଗୁଡ଼ା ବି ଖାଇକି ବଞ୍ଚିପାରିବେ ଆଣ୍ଡ ଗୋଟେ ଇକୋ ଫ୍ରେଣ୍ଡଲି ଡଙ୍ଗା ହେଇପାରିବ। ତ ସେଇଥିରୁ ଆମେ ଇନ୍ସପାୟାର ହେଇକି ଗୋଟେ ଡିସିସନ୍ ନେଲୁ ବା କଳିଙ୍ଗ ଯୁବସେନାର ସବୁ ସଦସ୍ୟମାନେ ମିଶିକି କି ଆମେ କ'ଣ ପାଇଁ ଏଥରକ ମାନେ ଇକୋ ଫ୍ରେଣ୍ଡଲି ଯେଉଁଟା ଆମର କାଉ ଡଙ୍ଗରେ ପ୍ରିପେୟାର୍ଡ ରାକ୍ଷୀ କ'ଣ ପାଇଁ ନ ବନେଇବା? ଆଉ ଏଇଟା ସ୍ପେଶିଆଲି ଆମର ଗୋମାତାଙ୍କ ପାଇଁ। ଆମେ ତ ଘରେ ସବୁ ଭାଇ ଭଉଣୀ ଏମାନେ ସବୁ ରାକ୍ଷୀ ସେଲିବ୍ରେସନ୍ କରୁଛୁ, ବଟ୍ ଆମେ ଆମମାନଙ୍କ ପାଇଁ ଭାଇଠାରୁ ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଆମ ଗୋମାତା। ତ ସେଥିପାଇଁ ତାଙ୍କ ପାଇଁ ଆମେ ପୁରା ବଢ଼ିଆ ଭାବରେ ସମସ୍ତେ ମିଶିକି ଆମେ ତାକୁ ରାକ୍ଷୀକୁ ପ୍ରିପାରେସନ୍ କରୁଛୁ। ଆର ଉଦ୍ଦେଶ୍ୟ ହେଉଛି ସେମ୍ କି ଆମେ ଯେମିତି କିଛି ଇଣ୍ଡିଆକୁ ପ୍ଲାଷ୍ଟିକ୍ ଫ୍ରି କରିବା ଆଣ୍ଡ ଜଣେ ଜଣେ ଏମିତି ଷ୍ଟାର୍ଟ କଲେ ହିଁ ସବୁ ଇଣ୍ଡିଆ ସାରା ଲୋକ ଧୀରେ ଧୀରେ ଇନ୍ସପାୟାର୍ଡ଼ ହେଇକି କରିବେ। କାରଣ ଆମେମାନେ ବି ଏଇଟା କେବେ ଜାଣିନଥିଲୁ କି କରିନଥିଲୁ। ଆମେ ଯେହେତୁ କାଉଡଙ୍ଗର ବୋଟ୍ ବନେଇଥିଲୁ, ତାପରେ ଆମେ ଭାବିଲୁ କି ହଁ, ଏଇଟା ବନେଇବା। ତ ଧୀରେ ଧୀରେ ଏମିତି ଲୋକମାନଙ୍କ ମାଇଣ୍ଡରେ ଧୀରେ ଧୀରେ ପଶିବ ଆଉ ଧୀରେ ଧୀରେ ଲୋକମାନେ ପ୍ଲାଷ୍ଟିକକୁ ବି ଆଭଏଡ଼ କରିବେ। ତ ଆଗରୁ ଯେମିତି ଗୋଟିଏ ଗାଈ, ଗୋଟିଏ ଗୋମାତାଟିଏ ଗୋଟେ ଘରର ମାନେ ସଦସ୍ୟ ଭଳିଆ ସମସ୍ତେ ନେଇକି ଚଳୁଥିଲେ ଆଉ ତା ଦ୍ୱାରା ହିଁ ସେମାନେ ଗୋଟେ ପରିବାର ଚଳୁଥିଲା କହିଲେ ଚଳେ। କିନ୍ତୁ ଆଜିକାଲିକା ଜେନେରେସନରେ ଲୋକମାନେ ଗୋମାତାକୁ ବାହାରେ ଛାଡ଼ି ଦେଉଛନ୍ତି, ଯେଉଁଥିପାଇଁ କି ସେମାନେ ଆକ୍ସିଡେଣ୍ଟର ଶିକାର ମଧ୍ୟ ହେଉଛନ୍ତି। ଆଉ ସେଇ ଗାଈର ଗୋମାତାର ଗୋଟେ ମାହାତ୍ମ୍ୟ ଏତେ ଯେ ଆମେ ତାର ଗୋବରକୁ ବି ଗୋଟେ ଶୁଭ କାମରେ ଲଗେଇଥାଉ, ସବୁ ଜିନିଷ କରିଥାଉ। ତ ସେଥିପାଇଁ ଆମେ ଭାବିଲୁ କି ଏଇ ଯେଉଁ ଗୋମାତା ଆମର ସଂସ୍କାର ସଂସ୍କୃତିକୁ ଆଗକୁ ନିହାତି ବଢ଼େଇବା ଆଉ ଗୋମାତାଙ୍କ ଗୋବରରେ ଗୋଟେ ବଢ଼ିଆ ଇକୋ ଫ୍ରେଣ୍ଡଲି ରାକ୍ଷୀ ବନେଇବା।